ବିୟଣ୍ଡ ଇଣ୍ଡିଆ ଆର ଯୋଉ ଲିଙ୍କ ଅଛି, ଯୋଉଠି ହି ୟୁଜ୍ ଟୁ ପ୍ରୋକ୍ୟୁର।
ତାର ଯୋଉ ବ୍ରାଉନ ସୁଗର ଅଛି, କାରବାର ଅଛି।
ଓକେ।
ସାର୍, STF ଯିବ କି ଇଣ୍ଟରନ୍ୟାସନାଲ ଲିଙ୍କ ଖୋଜିବା ଲାଗି?
ହଁ, ନିଶ୍ଚୟ ଯିବେ।
ସାର୍, କୁହନ୍ତୁ। ହଁ ସାର୍, ଇଣ୍ଟରନ୍ୟାସନାଲ।
ସେଇଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, କୁହନ୍ତୁ।
ଆଜ୍ଞା।
ସେ ଯୋଉ ସେକ ରାଜା ଗତ ପ୍ରାୟ 4-5 ବର୍ଷ ହେଲାଣି ସେ ବ୍ରାଉନ ସୁଗର ବିଜନେସ୍ କରି ଆସୁଅଛି। ତାର ଲିଙ୍କେଜ୍ ଆମେ ଯେତେବେଳେ ଜାଣିପାରିଲୁ ତଦନ୍ତରୁ, ତାର ଇଣ୍ଟରଷ୍ଟେଟ୍ ଲିଙ୍କେଜ୍ ଆଉ ଇଣ୍ଟରନ୍ୟାସନାଲ ଲିଙ୍କେଜ୍ର ସୁରାକ ପାଇଛୁ, ଯେଉଁଟାକି ତଦନ୍ତ ପରିସରଭୁକ୍ତ। ଆମେ ସେଟା ତଦନ୍ତ କରିବୁ, ଯେଉଁଟାକି ଭାରି ମାରାତ୍ମକ। ନିଶ୍ଚୟ ଆମେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ଆମେ ସେଟା ବାହାର କରିବୁ।
ଯୋଉ ଫିସିଂ ଟ୍ରଲରଟା ସାର୍, ଯୋଉ ଫିସିଂ ଟ୍ରଲରଟା ସିଜ୍ ହେଇଛି, ମାନେ ସେଥିରେ କ'ଣ ସେ ବାଂଲାଦେଶରୁ ଏ ବ୍ରାଉନ ସୁଗର ଆଣୁଥିଲେ କି? ସେମିତି କିଛି ଲିଙ୍କ ଏଷ୍ଟାବ୍ଲିଶ?
ହଁ, ତାହା କିଛି ମନା କରାଯାଇ ନପାରେ, କାରଣ ସେ ଯେଉଁ ଫିସିଂ ଟ୍ରଲର କରିଛି for the purpose of fishing, କିନ୍ତୁ ସେଇ ଫିସିଂ ଟ୍ରଲରରେ ଯେ ଏ ବ୍ରାଉନ୍ ସୁଗର କାରବାର କରୁନଥିବ କି ଇଣ୍ଟରନ୍ୟାସନାଲି ସେ ଏକ୍ସପୋର୍ଟ ଇମ୍ପୋର୍ଟ କରୁନଥିବ, ତାର କିଛି ମାନେ ନାହିଁ। ସେଟା ଆମର ଅଣ୍ଡର ସ୍କ୍ରୁଟିନି ଅଛି।
ସାର୍, କୋଉ କୋଉ ଇଣ୍ଟରନ୍ୟାସନାଲ କଣ୍ଟ୍ରି, କୋଉ କୋଉ କଣ୍ଟ୍ରି ସହିତ ତାର ସମ୍ପର୍କ ଅଛି ଆପଣ ଅନୁମାନ କରନ୍ତୁ?
ଇଣ୍ଟରନ୍ୟାସନାଲ କହିଲେ ଯେଉଁ ଗୁଡ଼ାକ ନିୟରେଷ୍ଟ କଣ୍ଟ୍ରି ଯେଉଁ ଅଛି, ବାଂଲାଦେଶ ହଉ, ଭୁଟାନ ହଉ, ଯେଉଁଟାକି ଆମେ ଆଶା କରୁଛୁ ତାର ନିଶ୍ଚୟ ଥିବ, ଯେଉଁଟାକି ଅଣ୍ଡର ସ୍କ୍ରୁଟିନି ଅଛି। ଆମର ତଦନ୍ତର ଇଏ ନିଶ୍ଚୟ ବାହାରିବ।
କରାଯାଉଛି କି?
ହଁ, ସେଟା ବି ତଦନ୍ତ କରାଯାଉଛି। ଆହୁରି ବି ଯାହାର ଲିଙ୍କ ଥିବ, ନିଶ୍ଚୟ ଆମେ ଯେମିତି ଆକ୍ସନ୍ ନେଇଛୁ ସେଭଳିଆ ଆକ୍ସନ୍ ନିଆଯିବ। ସେଟା ତଦନ୍ତ ଅଛି, ତଦନ୍ତାଧୀନ ଅଛି।
ସାର୍, ଗୋଟେ କଥା ହଉଛି ସାର୍, ଗୋଟେ କଥା ହଉଛି, ଯୋଉ ଇମୁଭେବଲ ପ୍ରପର୍ଟିଜ ଆଉ ମୁଭେବଲ ପ୍ରପର୍ଟିଜ ଆପଣ ସିଜ୍ କରିଛନ୍ତି, ତାର ଟୋଟାଲ ଫିଗର କେତେ ହବ ମାନେ?
ଆଗରୁ କହିହେବନି କିଛି।
ଟୋଟାଲ ହବ ଆପ୍ରୋକ୍ସିମେଟଲି 2 crores and 15 to 20 lakhs.
ଏପର୍ଯ୍ୟନ୍ତ
Sir, ଯେହେତୁ ପ୍ରୋଭିଜନ ଅଛି NDPS 68E ଆକ୍ଟରେ ଯେ ପ୍ରପର୍ଟିଜ ଆଟାଚମେଣ୍ଟ ହବାର ଅଛି, ତାକୁ ଆଟାଚମେଣ୍ଟ କରିବେ କି?
ନିଶ୍ଚୟ।
ହଁ, ଏଇଟା ହେଉଛି ଆମର ଯେଉଁ Narcotics Drugs and Psychotropic Substances ଯେଉଁ ଆକ୍ଟ ଅଛି, ଏଇଟା ତ ତାର ପନିସମେଣ୍ଟ, ଷ୍ଟ୍ରିଞ୍ଜେଣ୍ଟ ପନିସମେଣ୍ଟ। ଏଇଟାକୁ ଖାଲି କେସ୍ କଲୁ, ଡିଟେନସନ୍ କଲୁ, ସେଇଟା that is not enough. ଆମେ ଗୋଟେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ କରୁ। ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମାନେ how many illegal properties he has acquired out of that business, contraband business, brown sugar ହେଲା କି କ'ଣ ହେଲା, ନାର୍କୋଟିକ୍ସ ବିଜନେସ୍ କରି କେତେ ଇଲିଗାଲ ପ୍ରପର୍ଟି ସେ ଆକ୍ୱାର କରିଛି, ତଥା ମୋବାଇଲ ପ୍ରପର୍ଟି ହେଲା, ଜମି କେତେ କିଣିଛି, କୋଠାବାଡ଼ି କେତେ କରିଛି, ଆଉ ଗାଡ଼ି ଘୋଡ଼ା କେତେ କରିଛି, ବ୍ୟାଙ୍କ ବାଲାନ୍ସ କ'ଣ ଅଛି, ଏଗୁଡ଼ା ସବୁ ଆଇଡେଣ୍ଟିଫାଇ କରିସାରିଲା ପରେ, ସିଜିଂ କରିସାରିଲା ପରେ, ଆମର ଜୋନ୍ ହେଉଛି କାଲକାଟା ଜୋନ୍। ଗୋଟେ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, କମ୍ପିଟେଣ୍ଟ ଅଥରିଟି ଅଫ୍ ଏଇ ଯେଉଁ ନାର୍କୋଟିକ୍ ଡ୍ରଗ୍ସ ଆଣ୍ଡ ସାଫେମା, ଗୋଟେ Smuggler of Foreign Exchange Manipulators Act 1976। ସିଏ ହେଉଛନ୍ତି ଜଣେ ଇନକମ୍ ଟ୍ୟାକ୍ସ ରାଙ୍କ ଅଫିସର, ଜଣେ competent court Is designated as CA, competent authority.
IRS officer.
ଆମେ ଯାହା ସବୁ ପାଇଲୁ, ପାଇବାର ଆମେ ତାର ପ୍ରୋଭିଜନ କରୁଛୁ, ୱିଦିନ୍ 48 ଆୱାର୍ସ ଆମେ ଗୋଟେ ଡିଟେଲ୍ ସିଜର ରିପୋର୍ଟ ତାଙ୍କୁ ଦେବୁ for initiation of a forfeiture proceeding. ଆମର ଗୋଟେ NDPS case ଆମେ ଇନଭେଷ୍ଟିଗେସନ୍ କରୁଥିଲୁ। କେସ୍ ନମ୍ବର ହେଉଛି STFର 12/2019। ସେ କେସ୍ର ଆମେ ଅଲରେଡ଼ି ଛଅ ଜଣ ଆଗରୁ ଆରେଷ୍ଟ କରି ଫରୱାର୍ଡ଼ କରିଥିଲୁ। ବର୍ତ୍ତମାନ ସେମାନେ ଜେଲ୍ କଷ୍ଟଡ଼ିରେ ଅଛନ୍ତି। ଆଉ ଜଣେ କିଙ୍ଗ ପିନ୍ ଯିଏ, one of the hard core drug mafia, ତା ନାଁ ହେଉଛି ସେକ ରାଜା ଅଫ୍ ବାଲେଶ୍ୱର, ସହଦେବ ଖୁଣ୍ଟା ଥାନା ଅଣ୍ଡରରେ। ତାକୁ ଆମେ ଆରେଷ୍ଟ କରିଥିଲୁ 15/7ରେ।
15।
15/9ରେ ଆରେଷ୍ଟ କରିଥିଲୁ। ତା ପୋଜିସନରୁ ଆମେ ଗୁଳି ଆଉ ପିଷ୍ଟଲ ଆଉ hard cash of ₹1 lakh ଆଉ ଛଅଟି mobile, six numbers of SIMs ଆଉ ATM cards, ଅନ୍ୟାନ୍ୟ ଇନକ୍ରିମିନେଟିଂ ଡକୁମେଣ୍ଟ ସବୁ ରିକଭରି କରି ସିଜ୍ କରିଥିଲୁ। ତାକୁ ଆରେଷ୍ଟ କରି କୋର୍ଟ ଚାଲାଣ କରିଥିଲୁ। ଏଗେନ୍ ତାଙ୍କୁ ଆମେ 5 ଦିନ ରିମାଣ୍ଡରେ ଆଣିଲୁ, ପୋଲିସ ରିମାଣ୍ଡରେ। ଏଗେନ୍ ପୁଣି ଆଉ 2 ଦିନ ରିମାଣ୍ଡରେ ଆଣିଲୁ। 7 ଦିନ ରିମାଣ୍ଡ ଆଣିକି ତାକୁ ଇଣ୍ଟରୋଗେସନ୍ କଲୁ। ଇଣ୍ଟରୋଗେସନ୍ କଲା ପରେ ସିଏ କିଛି କ୍ଲୁ ଆମକୁ ଦେଲା, ସୋ that ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ସେଇଟାକୁ ଆମେ କଣ୍ଡକ୍ଟ କଲୁ। ଆମର DSP ଯେ TR Patel, C the IO of the case, ତାକୁ ରିମାଣ୍ଡରେ ଆଣି ତାର ନେଟିଭ୍ ପ୍ଲେସ୍କୁ ନେଇ ସେଠି ସବୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନଟା କରାଗଲା with the assistance of local police. ସେ ଫାଇନାନ୍ସିଆଲ ଇନଭେଷ୍ଟିଗେସନରୁ ତାର ଗୋଟିଏ ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଯାହାର worth ₹1 crore approximately, and another three storied building, ଯାହାର ଆନୁମାନିକ ମୂଲ୍ୟ 60 ଲକ୍ଷ ହେବ, ସେଗୁଡ଼ାକ ଆଇଡେଣ୍ଟିଫାଇ କଲୁ, and three numbers of four wheelers, ଗୋଟେ ହେଉଛି ମାରୁତି ସୁଜୁକି, ଆଉ ଗୋଟେ ଇକୋ ସ୍ପୋର୍ଟସ୍ ଥଣ୍ଡର ଗାଡ଼ି, ଆଉ ଗୋଟେ ହେଉଛି i20, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ଆମେ ଲେଖିକି କେତେ 20-30 ଲକ୍ଷ ହେବ।
ଆଣ୍ଡ ଆଉ ଗୋଟେ ମୋଟରସାଇକେଲ, ଆଉ ଗୋଟେ ଫିସିଂ ଟ୍ରଲର। ଫିସିଂ ଟ୍ରଲର ଦାମ ହେବ ପ୍ରାୟ 30 ଲକ୍ଷ। ଏଗୁଡ଼ା ସବୁ ଆଇଡେଣ୍ଟିଫାଇ କରି ସିଜ୍ କରିଛୁ ଏବଂ ଆମେ ମଧ୍ୟ ଆହୁରି ଆସର୍ଟେନ୍ କଲୁ that he has purchased so many plots in his name and in the name of his family members and the relatives, which are under scrutiny. ଏବଂ ତାର ମଧ୍ୟ ଇଣ୍ଟର ଷ୍ଟେଟ୍ ଆଣ୍ଡ ଇଣ୍ଟରନ୍ୟାସନାଲ ଲିଙ୍କେଜଟାକୁ ଆମେ ପାଇଛୁ ଆଣ୍ଡ ଯେଉଁଗୁଡ଼ାକି ଅଣ୍ଡର ଭେରିଫିକେସନ୍ ଅଛି।